ସମୁଦ୍ର ମଧ୍ୟରୁ ତିନି ବାଂଲାଦେଶୀ ଉଦ୍ଧାର। ତିନି ଗୁରୁତରଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କୁ ବାଲେଶ୍ୱରର ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ବିଶ୍ୱନାଥ ଗାରୁ। କାଲି ଦିନ 3ଟା 4ଟା ବେଳେ ସମୁଦ୍ର ମଧ୍ୟରୁ ଜଣକୁ ଆମେ ଉଦ୍ଧାର କଲେ। ଆଉ ସେ କିଛି ନଥିଲା, ତା ହାତରେ ଭାସୁଥିଲା। ତାପରେ ତାକୁ ଆମେ ପାଣିରୁ ଓହ୍ଲେଇକି ବୋଟ୍ରୁ ଆଣିକି ଆଜି ଆମେ ପାରାଦ୍ୱୀପରେ ମେରାଇନ୍। ସାର୍, ସେ କଥା ଜାଣେନି, ବର୍ତ୍ତମାନ ସୁଦ୍ଧା କଥା କହିପାରୁନାହାନ୍ତି। ଆଉ ଉଠିଲା ପରେ ତାକୁ ଆଜି ମେଡ଼ିକାଲ ନିଆହେଇଛି। ତାପରେ ତାର ଯାହା ବି କହୁ। ଆଉ
ସେମାନଙ୍କ ଅବସ୍ଥା କ'ଣ ଅଛି, କେମିତି କ'ଣ?
ଏବେ କଣ୍ଡିସନ୍ ଟିକେ ଭଲ ଅଛି।
ତେବେ ଦୂର ସମୁଦ୍ର ଭିତରେ ମୁମୂର୍ଷୁ ଅବସ୍ଥାରେ ଭାସୁଥିବା ବେଳେ ଉଦ୍ଧାର ହୋଇଛନ୍ତି ଏହି ତିନି ବାଂଲାଦେଶୀ। 5 ଦିନ ଧରି ସମୁଦ୍ର ଭିତରେ ଭାସମାନ ଅବସ୍ଥାରେ ଥିବାବେଳେ ସିତରଙ୍ଗ ବାତ୍ୟାରେ ଏମାନେ ଦୂର ସମୁଦ୍ର ମଧ୍ୟରେ ଫସିଯିବା ଓ ଏମାନଙ୍କ ଟ୍ରଲର ବୁଡ଼ିଯିବା ଫଳରେ ଏମାନେ ସମୁଦ୍ର ପାଣିରେ 5 ଦିନ ଧରି ଭାସି ଆସି ଭାରତୀୟ ସୀମାରେ ପ୍ରବେଶ କରିଥିବା ଜଣାପଡ଼ିଛି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ନାଇଁ, ଆପଣମାନେ ତ ଜାଣିଥିବେ, ଯେଉଁ ସାଇକ୍ଲୋନ୍ଟା ପାସ୍ କଲା ଆମର ସିତରଙ୍ଗ କରିକି ବାଂଲାଦେଶ ଦେଇକି ପାସ୍ କଲା, ସେଇ ଟାଇମ୍ରେ କିଛି ମତ୍ସ୍ୟଜୀବୀମାନେ ସମୁଦ୍ରରେ ରହିଯାଇଥିଲେ, ଯେଉଁମାନେ ଦିଗହରା ହେଇକି ତାଙ୍କ ବୋଟ୍ ବୁଡ଼ି ଯାଇଥିଲା। ସେମାନେ ପାଖାପାଖି 20ରୁ 25 ଜଣ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ରରେ ଭାସୁଥିଲେ, ତାଙ୍କୁ କୋଷ୍ଟଗାର୍ଡ଼ 17ରୁ 18 ଜଣଙ୍କୁ ରେସ୍କ୍ୟୁ କରିଥିଲା। ଆମ ମାଛ ଧରା ଟ୍ରଲର ଯେମିତି ତ୍ରିଶକ୍ତି ଆଉ ସେ ବୋଟ୍ ନାଁଟା କ'ଣ, ରଘୁନାଥ, ଏମାନେ ରଘୁନାଥ ଦୁଇ ଜଣକୁ ଆଉ ତ୍ରିଶକ୍ତି ଜଣକୁ ରେସ୍କ୍ୟୁ କରିଥିଲା। ଦୁଇ ଜଣଙ୍କ କଣ୍ଡିସନ୍ ଭଲ ଅଛି। ସେ ଏବେ ମେରାଇନ୍ ଥାନା, ଆମର ମେରାଇନ୍ ପୋଲିସ ଷ୍ଟେସନରେ ଅଛନ୍ତି। ଜଣଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା, ଆମେ ତୁରନ୍ତ ତାଙ୍କୁ ଏବେ ହସ୍ପିଟାଲ ସ୍ଥାନାନ୍ତରଣ କରିଛୁ। ନାଇଁ, ତାଙ୍କ ବୋଟ୍ ବୋଧେ କ୍ଷତିଗ୍ରସ୍ତ ହେଇଥିଲା। ସାଇକ୍ଲୋନ୍ ମାଡ଼ ହେଇକି ତାଙ୍କ ବୋଟ୍ କ୍ଷତିଗ୍ରସ୍ତ ହେଇଥିଲା। ତାଙ୍କ ବୋଟ୍ ତ ନଥିଲା, ସେମାନେ ସମୁଦ୍ରରେ ଭାସୁଥିଲେ। ତାଙ୍କୁ ଆମର ଟ୍ରଲର ଡ୍ରାଇଭର ମାନେ ଆଉ ଆମ ଷ୍ଟାଫ୍ ମାନେ, ଫିସର ମାନେ, ମତ୍ସ୍ୟଜୀବୀ ମାନେ ତାଙ୍କୁ ଦେଖିକି ଉଦ୍ଧାର କରିଥିଲେ।
ମୋ ନାଁ ମନୋରଞ୍ଜନ ମହାପାତ୍ର, ଆସିଷ୍ଟାଣ୍ଟ ଫିସରୀ ଅଫିସର, ପାରାଦୀପ ବେସ୍। ଦୁଇଟା ବାଲେଶ୍ୱର ବୋଟ୍ ତିନି ଜଣ ମତ୍ସ୍ୟଜୀବୀଙ୍କୁ ନେଇକି ଆସିଲେ ବାଂଲାଦେଶର ଯେଉଁ ଫିସରମ୍ୟାନ୍। ତ ଦୁଇ ଜଣ ବର୍ତ୍ତମାନ ମେରାଇନ୍ ପୋଲିସରେ, ସେମାନଙ୍କର ମେରାଇନ୍ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଜଣଙ୍କର ଯେହେତୁ ସିରିୟସ୍ କଣ୍ଡିସନ୍ ଥିଲେ, ସେ ପାଣିରେ ଭାସୁଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅଠରବାଙ୍କି ମେଡ଼ିକାଲକୁ ପଠାହେଇଛି ପ୍ରାଇମେରୀ ହେଲ୍ଥ ଚେକଅପ୍ ପାଇଁ। ଆମେ ଆମର ମେରାଇନ୍ ପୋଲିସ ଏବଂ ଏଡିଏମ୍ ସାର୍ଙ୍କ ସହିତ ଯୋଗାଯୋଗ କରିବୁ ଆ ବିଷୟରେ ଏବଂ କୋଷ୍ଟଗାର୍ଡ଼ଙ୍କ ସହିତ ବି ଯୋଗାଯୋଗ କରିବୁ। ଯେ ସେମାନଙ୍କର ଶାରୀରିକ ସୁସ୍ଥ ହେଲା ପରେ ଆମେ ଅଫିସିଆଲି ପ୍ରୋସିଜର ଫଲୋ ଅପ୍ କରିକି କେମିତି ତାଙ୍କୁ ତାଙ୍କ ଦେଶକୁ ସେମାନେ ସୁରକ୍ଷିତ ଭାବେ ରିଟର୍ଣ୍ଣ କରିବେ, ସେ ଭାବରେ ପଦକ୍ଷେପ ନେବୁ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।